ପୁରୁଷ ପୁରୁଷ କିମ୍ବା ମହିଳା ମହିଳା ବିବାହ କରିପାରିବେ କି? ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ତେବେ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେଇ ହେବ କି? ଏନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଧାନ ବିଚାରପତି DY Chandrachud, justice DS Narasimha ଏବଂ ଜଷ୍ଟିସ୍ ଜେ ବି ପାର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ହେବ ଶୁଣାଣି। ଏହା ପୂର୍ବରୁ ସତ୍ୟପାଠ ଜରିଆରେ ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ଆବେଦନକୁ କେନ୍ଦ୍ର ସରକାରଙ୍କର ବିରୋଧ କରିଛନ୍ତି। ସମଲିଙ୍ଗୀ ବିବାହ ପରିବାର ବ୍ୟବସ୍ଥା ପରିପନ୍ଥୀ ନୁହେଁ, ପରିବାରର ସଂସ୍କୃତି ପତି ପତ୍ନୀ ଏବଂ ସେମାନଙ୍କର ଜନ୍ମିତ ସନ୍ତାନକୁ ନେଇ ଗଢ଼ା ହୋଇଥାଏ ବୋଲି 56 ପୃଷ୍ଠାର ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଭାଗିଦାରୀରେ ଏକାଠି ରହିବା ଏବଂ ସମଲିଙ୍ଗୀ ଯୌନ ସମ୍ପର୍କ ପରିବାରର ସଂସ୍କୃତି ସହ ସମାନ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ପାଇଁ ହୋଇଥିବା 15ଟି ଯାକ ଆବେଦନକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଶୁଣାଣି କରିବା ପାଇଁ ଏହି ଆବେଦନରେ କୌଣସି ତଥ୍ୟ ନାହିଁ ବୋଲି ଦର୍ଶାଇଛନ୍ତି। ନିର୍ଦ୍ଦିଷ୍ଟ ସାମାଜିକ ସମ୍ପର୍କକୁ ମାନ୍ୟତା ନେଇ କୌଣସି ମୌଳିକ ଅଧିକାର ନାହିଁ। ଅନୁଚ୍ଛେଦ 19ରେ ନାଗରିକଙ୍କୁ ସଂଗଠିତ ହେବାର ଅଧିକାର ଅଛି। ସଂଗଠିତ ହେବା ଅଧିକାରକୁ ସବୁବେଳେ ଆଇନଗତ ମାନ୍ୟତା ଦିଆଯାଇପାରିବ ନାହିଁ। ସମଲିଙ୍ଗୀ ବିବାହକୁ ମାନ୍ୟତା ଅନୁଚ୍ଛେଦ 21 ଅଧୀନରେ ମଧ୍ୟ ଆସୁନାହିଁ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର।
ଯେଉଁମାନେ କି କ୍ଲେମ୍ କରୁଛନ୍ତି ଲାଷ୍ଟ କପଲ୍ ଅଫ୍ ଇୟର୍ସ ହେବ ସେମାନେ ଏକତ୍ରିତ ରହୁଛନ୍ତି ଏବଂ ସମାନ ସେକ୍ସରେ ବିବାହ କରିଛନ୍ତି, ତାର ରେକଗ୍ନେସନ୍ ସେମାନେ ଚାହୁଁଛନ୍ତି। ଆକୁ ମାନ୍ୟବର କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ତାଙ୍କର ଆଫିଡେଭିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଇଣ୍ଡିଆନ୍ ଫ୍ୟାମିଲି କନସେପ୍ଟ ଯେଉଁ ଅଛି, ଇଣ୍ଡିଆନ୍ ଫ୍ୟାମିଲି ୟୁନିଟି କନସେପ୍ଟ, ସେଥିରେ ସ୍ପଷ୍ଟ ଭାବରେ ଅଛି ଜଣେ ବାୟୋଲୋଜିକାଲ ଫାଦର, ଜଣେ ବାୟୋଲୋଜିକାଲ ମଦର ଯେତେବେଳେ ରିୟୁନିୟନ ହେବ ତାଙ୍କ ଭିତରେ ଯେଉଁ ଚିଲଡ୍ରେନ୍ ହେବେ ସେଇ ହେଉଛି ସୋସାଇଟି। ସୋସାଇଟିକି ରେକଗ୍ନେସନ୍ ଆବଶ୍ୟକତା ନାହିଁ। ସୋସାଇଟିକି ଆଦିମ କାଳରୁ ରେକଗ୍ନେସନ୍ ମିଳିଛି ଏବଂ ସୋସାଇଟି ସେଇ ଅନୁସାରେ ଚାଲୁଛି। ସୋ ଏମାନେ କିଛି ପଥଭ୍ରଷ୍ଟ ଯୁବକ ବା କିଛି ପଥଭ୍ରଷ୍ଟ ଯୁବତୀ ସେମାନେ ସେମ୍ ସେକ୍ସରେ ବିବାହ କରି ତାର ରେକଗ୍ନେସନ୍ ଚାହୁଁଛନ୍ତି, ଯାହାକି ଆମର ଲେଜିସ୍ଲେସନ୍ ଯେଉଁ ଲେଜିସ୍ଲେଟର ମାନେ ଯେଉଁ ଲେଜିସ୍ଲେସନ୍ ଆଣିଥିଲେ ତାର ସମ୍ପୂର୍ଣ୍ଣ ଭାବରେ ବିରୋଧାଚରଣ କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ିଛନ୍ତି। ବିଭୂତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିହାତି ଭାବରେ ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ, ଇଏ ୟାକୁ ନେଇକି ଶୁଣାଣି ହେବ, କିନ୍ତୁ ଏ ଆବେଦନକୁ ପୁରାପୁରି କେନ୍ଦ୍ର ସରକାର ବିରୋଧ କରୁଛନ୍ତି ଏବଂ ସମଲିଙ୍ଗୀ ବିବାହ ପରିବାର ବ୍ୟବସ୍ଥାର ପରିପନ୍ଥୀ ନୁହେଁ କଥା କୁହାଯାଇଛି।
ଦେଖନ୍ତୁ ମଧୁସ୍ମିତା, ଆପଣ ଯାହା କହୁଛନ୍ତି, ଯେତେବେଳେ ଆଜି ମାମଲାର ଶୁଣାଣି ହବ ସର୍ବୋଚ୍ଚ ଅଦାଲତରେ ଏବଂ ତିନି ଜଣିଆ ଖଣ୍ଡପୀଠ ପ୍ରଧାନ ବିଚାରପତି ଜଷ୍ଟିସ DY Chandrachud, justice BS Narasimha ଏବଂ ଜଷ୍ଟିସ ଜେବି ପର୍ଦିୱାଲଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବାକୁ ଯାଉଛନ୍ତି। ଏବଂ ତା ପୂର୍ବରୁ ଗତକାଲି ଯୋଉ 56 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏବଂ କେନ୍ଦ୍ର ସରକାର ସେଠି ପରିବାରର ବ୍ୟାଖ୍ୟା କରିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଛି ଯେ ପରିବାର କହିଲେ ଜଣେ ପୁରୁଷ ସ୍ୱାମୀ, ମହିଳା ସ୍ତ୍ରୀ ଏବଂ ତାଙ୍କର ସମ୍ପର୍କରୁ ସୃଷ୍ଟି ହେଇଥିବା ସନ୍ତାନ ସନ୍ତତି, ଆଙ୍କୁ ନେଇକି ପରିବାର କୁହାଯାଏ। କିନ୍ତୁ ଯେତେବେଳେ 2018 ସେପ୍ଟେମ୍ବର 6 ତାରିଖରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଆଇପିସିର ଧାରା 377କୁ ଉଚ୍ଛେଦ କରିଥିଲେ, ଅର୍ଥାତ୍ ସମଲିଙ୍ଗୀ ସମ୍ପର୍କ କୌଣସି ଅପରାଧ ନୁହଁ, କୌଣସି ପୁରୁଷ ପୁରୁଷ ବା ମହିଳା ମହିଳା ସମ୍ପର୍କ ସ୍ଥାପନ କରିବା ଅପରାଧ ନୁହଁ ବୋଲି କହିଥିଲେ, ତା ଅର୍ଥ ସେଠି ସେ କହିନାହାନ୍ତି ଯେ ଏମାନେ ବିବାହ କରିବେ। କିନ୍ତୁ ଇଏ ଯୋଉ ପିଟିସନ ସବୁ ଆସିଛି, ଏଥିରେ ସେମାନେ ଆବେଦନ କରିଛନ୍ତି ଯେ ସମଲିଙ୍ଗୀ ସମ୍ପର୍କ ଯେହେତୁ କୌଣସି ଅପରାଧ ନୁହଁ ବା ସମଲିଙ୍ଗୀ ସମ୍ପର୍କକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଉଠେଇ ଦେଇଛନ୍ତି, ଇଏ ଅପରାଧ ନୁହଁ ବୋଲି କହିଛନ୍ତି, 377 ଉଠି ଯାଇଛି, ସେଇ କ୍ଷେତ୍ରରେ ବିବାହକୁ ଅନୁମତି ଦିଆଯାଉ। କିନ୍ତୁ କେନ୍ଦ୍ର ସରକାର ଗତକାଲି ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠରେ ବିସ୍ତୃତ ଭାବେ କହିଛନ୍ତି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନୁଯାୟୀ ପରିବାରର ବ୍ୟାଖ୍ୟା ହଉଛି ଏଇଆ ଯେ ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ପିଲାମାନଙ୍କୁ ନେଇକି ହେଇଥାଏ, ଏବଂ କୌଣସି ସ୍ଥାନରେ ପରିବାର କହିଲେ କେବଳ ପୁରୁଷ ପୁରୁଷ ବିବାହ ବା ମହିଳା ମହିଳା ବିବାହ ନାହିଁ। ତେଣୁ ଏ କ୍ଷେତ୍ରରେ ଏଭଳି ବିବାହକୁ ଅନୁମତି ଦିଆଯାଇ ପାରିବ ନାହିଁ ବା ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ଆବେଦନକୁ ଅଗ୍ରାହ୍ୟ କରନ୍ତୁ, ପିଟିସନ ଗୁଡ଼ିକୁ ଖାରଜ କରନ୍ତୁ। ତେବେ ଏହା ସ୍ପଷ୍ଟ ହବ ଆଜି ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଜଷ୍ଟିସ DY Chandrachud, ଯିଏକି ପ୍ରଧାନ ବିଚାରପତି ଅଛନ୍ତି, ତାଙ୍କର ଖଣ୍ଡପୀଠ, ତିନି ଜଣିଆ ଖଣ୍ଡପୀଠ ଯେତେବେଳେ ଆଜି ଏହାର ଶୁଣାଣି କରିବେ ଏବଂ ନିର୍ଦ୍ଦେଶ ଦେବେ।
ଯେ କେନ୍ଦ୍ର ସରକାର ଯୋଉ ଯୁକ୍ତି ଦର୍ଶାଇଛନ୍ତି ତାହା ଗ୍ରହଣୀୟ ବା ଏଇ ଯୋଉ ଆବେଦନକାରୀ ମାନେ ଯୋଉ ଯୁକ୍ତି ଦର୍ଶାଇଛନ୍ତି ବା ବିବାହକୁ ଅନୁମତି।
ବିଲକୁଲ, 15ଟି ଆବେଦନ ହୋଇଛି ଏବଂ ତାକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ କ'ଣ ରାୟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। Bibhuti Sahu, senior legal reporter, ଆମ ସହିତ ଯୋଡ଼ି ହୋଇଥିଲେ।